ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆପେଲ୍ ପାଇର ରେସିପି। ଏଇ ଆପେଲ୍ ପାଇ କେମିତି ବିନା ଅଣ୍ଡାରେ ଆଉ ଅତି ଶୀଘ୍ର ସହଜ ଉପାୟରେ ଘରେ କେମିତି ବନେଇବା, ତ ଆସନ୍ତୁ ଏଠି ବନେଇବା ଷ୍ଟାର୍ଟ କରିବା। ତାପରେ ଏଇଠି ପ୍ରଥମେ ବଟରକୁ ମେଲ୍ଟ କରିକି ମୁଁ ଏଇଠି 1 କପ୍ ବଟର ନେଇଯାଇଛି। ତାପରେ ଏଇଠି 1 କପ୍ ଚିନି ପାଉଡ଼ର ସୁଗରକୁ ନେଇଯାଇଛି। ଏଇଟା ମୁଁ ବ୍ରାଉନ୍ ସୁଗରକୁ ପାଉଡ଼ର କରିକି ନେଇଛି, ଆପଣମାନେ ଚାହିଁଲେ ଧଳା ଚିନି ମଧ୍ୟ ନେଇପାରିବେ। ତାପରେ ୟାକୁ ପୁରା ଏମିତି ୟାକୁ ହ୍ୱିସ୍କରେ ଗୋଟେ ସର୍କଲରେ ପୁରା ୟାକୁ ଫେଣ୍ଟିବା। ଆକୁ ପୁରା 10ରୁ 15 ମିନିଟ୍ ପୁରା ଲଗାତାର ଏମିତି ଫେଣ୍ଟିବା। ଯଦି ଇଲେକ୍ଟ୍ରିକାଲ ବ୍ଲେଣ୍ଡର ଅଛି ତ ତାହେଲେ ତାକୁ ଆମର ଇଜି ହେଇଯିବ ଆକୁ ଫେଣ୍ଟିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି ପୁରା 15 ମିନିଟ୍ ପୁରା ୟାକୁ ଫେଣ୍ଟିକି ପୁରା ରେଡ଼ି କରିଛି। ତାପରେ ଏଇଠି ଗୋଟେ ଜାଲି ଛଣି ରଖିଦେବା ଏଇଠି। ତାପରେ ମଇଦାକୁ ଦେଇଦେବା। ଏଇଠି ମୁଁ ମଇଦା 2 କପ୍ ନେଇଛି, ଯେହେତୁ ମୁଁ ଏଇଠି 2 କପ୍ ମଇଦା। ତାପରେ ଏଇଠି ବେକିଂ ପାଉଡ଼ର ଏଇଠି ବଡ଼ ଚାମଚରେ 1 ଚାମଚ ନେଇଯିବି। ଆକୁ ଭଲକି ଚଲେଇ ନେବା। ତାପରେ ବେକିଂ ସୋଡ଼ା ମଧ୍ୟ ଏଇଠି 1/4 ଟି ସ୍ପୁନ୍ ଦେଇଦେବା। ଯେଉଁ ସ୍ପୁନ୍ରେ ମୁଁ ଏଇଠି ବେକିଂ ପାଉଡ଼ର ଦେଇଥିଲି, ତାର ସେଇ ସ୍ପୁନ୍ରେ ହିଁ 1/4 ଏଇଠି ବେକିଂ ସୋଡ଼ା ଦେଇଦେବା। ତାପରେ ୟାକୁ ଭଲକି ଚଲାଇ ନେବା। ଆକୁ ଏମିତି ଚଲାଇବା ଦ୍ୱାରା ଆମର ବେକିଂ ପାଉଡ଼ର ଆଉ ସୋଡ଼ା ମଇଦା ସାଙ୍ଗରେ ପୁରା ମିଶିଯିବ। ଦେଖନ୍ତୁ କେତେ ଗୋଟା ବାହାରିଲା। ତାକୁ ଏବେ ବାହାରକୁ ଫୋପାଡ଼ି ଦେବା। ତାପରେ ଆକୁ ଫୋଲ୍ଡିଂ ମେଥଡ଼ରେ ଆକୁ ମିଶାଇବା। ଏଇଠି ମୁଁ ମଇଦା ଯେହେତୁ 2 କପ୍ ନେଇଥିଲି, ସେଥିପାଇଁ ମୁଁ ଏଠି ବଟର 1 କପ୍ ଆଉ ଗୋଟେ ପାଉଡ଼ର ଚିନି 1 କପ୍ ଆକୁ ଦେଇକି ଆକୁ ଭଲକି ମିକ୍ସ କରିନେବା। ଆକୁ ଏମିତି ମିକ୍ସ କଲା ପରେ କ୍ଷୀର ଦେବା। ଏଇଠି କ୍ଷୀରର କ୍ୱାଣ୍ଟିଟି କେତେ ଲାଗିବ ମୁଁ ଏଇଠି ଦେଖାଉଛି, ଦେଇଦେଲା ପରେ ହିଁ ଏଇଠି ଜଣାପଡ଼ିବ କେତେ କ୍ୱାଣ୍ଟିଟି ମୁଁ ଏଇଠି ଦେଲି। ଏବେ 1 କପ୍ରୁ ହାଫ୍ କପ୍ ଦେଇକି ଆକୁ ଭଲକି ମିକ୍ସ କରିବା। ଏମିତି ଫୋଲ୍ଡିଂ ମେଥଡ଼ରେ ହିଁ ଆକୁ ଭଲକି ମିକ୍ସ କରିବା। ଏଇଠି ଯେତେବେଳେ ଆମର ବଟର୍ ଆଉ ଚିନିକୁ ମେଲ୍ଟ କରିବା, ତାକୁ ହିଁ ଅଧିକା ସମୟ ଆମେ ମିକ୍ସ କରିବା। କିନ୍ତୁ ଏଇଠି ଯେତେବେଳେ ଆମର ମଇଦା ଦେଉଛନ୍ତି, ଫ୍ଲୋର୍ ଦେଉଛନ୍ତି, ତ ତାହେଲେ ଆମେ ଏଇଠି ପୁରା ଫୋଲ୍ଡିଂ ମେଥଡ଼ରେ ଧୀରେ ଧୀରେ ଆସ୍ତେ ଆସ୍ତେ ହିଁ ଆକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏବେ ପୁରା ଗାଢ଼ା ଅଛି। ତାପରେ ଆଉ ପୁରା ଦେଇଦେବା। ଏଇଠି 1 କପ୍ ଫୁଲ୍ ମୁଁ ଦେଇଛି। ତାପରେ ଆକୁ ମିକ୍ସ କଲା ପରେ ଆଉ ଥରେ ଆମର ଜଣାପଡ଼ିବ ଆଉ କେତେ କ୍ଷୀର ଦେବା। ଏବେ ଏଇଠି ଫ୍ଲେଭର୍ ଦେଇଦେବା। ଭାନିଲା ଦେଇପାରିବେ କିମ୍ବା ନହେଲେ ତ ମୁଁ ଏଠି ପାଇନାପଲ୍ ଫ୍ଲେଭର୍ ଅଛି ଯେହେତୁ ମୁଁ ପାଇନାପଲ୍ ଫ୍ଲେଭର୍ ଟିକେ ଦେଇଦେଉଛି, ନହେଲେ ଏଠି ଭାନିଲା ବି ଦେଇପାରିବେ। ଏଇଠି ମୁଁ ଗୋଟେ ଛୋଟ ସ୍ପୁନ୍ରେ ହାଫ୍ ଟି ସ୍ପୁନ୍ରେ ଫ୍ଲେଭର୍ ଦେଇଛି। ଦେଖନ୍ତୁ, ଏବେ 1 କପ୍ କ୍ଷୀର ଦେଲା ପରେ ମୋର ପୁଣି ଗାଢ଼ା ଅଛି, ସେଥିପାଇଁ ଆଉ ହାଫ୍ କପ୍ ଏଠି କ୍ଷୀର ମୁଁ ଆଡ଼୍ କଲି। ଆକୁ ଦେଇକି ମଧ୍ୟ ଭଲକି ମିକ୍ସ କରିନେବା। କ୍ଷୀର ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ ଦେବେ, କିନ୍ତୁ ତାର ମେଜରିଂ କିଛି ନାହିଁ। ଏଠି ପୁରା ମୁଁ 1.5 କପ୍ କ୍ଷୀର ମୁଁ ଏଠି ପୁରା ଦେଲି। ତାକୁ ଭଲକି ମିକ୍ସ କରିନେବା। ଏବେ ଦେଖନ୍ତୁ, ଇଏ ପୁରା ବଢ଼ିଆକି ଏଠି ମିକ୍ସ ହେଇଗଲାଣି। ଏଇଠି ମୋର ପୁରା 1.5 କପ୍ର ଆଉ ଟିକେ ଅଧିକା କ୍ଷୀର ଏଇଠି ଲାଗିଲା। ଏବେ ଭଲକି ପୁରା ମିକ୍ସ ହେଇଗଲାଣି। କନସିଷ୍ଟେନ୍ସି ଏତିକି ରହିବା ଦରକାର। ତାପରେ ଏଇଠି କାଟିକି ରଖିଥିବା ଛୋଟ ଖଣ୍ଡ କରିଥିବା ଆପେଲକୁ ଏଠି ଦେଇକି ମିଶାଇଦେବା। ଏଇ ଆପେଲକୁ ଆମର ଗାର୍ନିସିଂରେ ଆମର ୟୁଜ୍ କରିବା। ୟାକୁ ଦେଇକି ଭଲକି ମିକ୍ସ କରିନେବା ଏଇ ବେଟର୍ ସାଙ୍ଗରେ। ବେଶୀ ଅଧିକା ଆଉ ମିକ୍ସ କରିବାନି, ଜଷ୍ଟ ଖାଲି ମିକ୍ସ ହେଇଗଲେ ଆମେ ରଖିଦେବା। ତାପରେ ଏବେ ଗୋଟେ କେକ୍ ଟିନ୍ରେ କିମ୍ବା ନହେଲେ ତ ଏମିତି ଗ୍ଲାସ୍ ବାଉଲରେ ମଧ୍ୟ, ଯେଉଁଟା ଆମର ମାଇକ୍ରୋୱେଭ୍ ସେଫ୍ ଥିବ, ତାକୁ ଆମେ ବଟରରେ ପୁରା ଗ୍ରୀସ୍ କରିଦେବା। ଆକୁ ଭଲକି ଚାରିପଟେ ପୁରା ଗ୍ରୀସ୍ କରିଦେବା। ଏଇଠି ମୁଁ ବଟର୍ ପେପର୍ ୟୁଜ୍ କରିବି, କିନ୍ତୁ ଆପଣମାନେ ଚାହିଁଲେ ଏଇଠି ମଇଦା ଦେଇକି ଆକୁ କୋଟିଂ କରିପାରିବେ। ମୁଁ ଏଇଠି କିନ୍ତୁ ବଟର୍ ପେପର୍ ୟୁଜ୍ କରିଦେଉଛି, ଯେହେତୁ ମୋର ପୁରା ଇଜିଲି ସେ ବାହାରି ଆସିବ। କିମ୍ବା ମଇଦା ଯଦି କୋଟିଂ ଦେବେ, ସେ ମଇଦା ମଧ୍ୟ ଆରାମସେ ବାହାରି ଆସିବ। ଏବେ ୟାକୁ ଭଲ କି ବଟର୍ ପେପର୍ ଦେଇକି ବଟର୍ ପେପର୍ ଉପରେ ମଧ୍ୟ ଅଳ୍ପ ଟିକେ ବଟର୍ ଗ୍ରୀସ୍ କରିଦେବା। ବେଶୀ ଲଗାଇବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଚାରିପଟ ସାଇଡ଼୍ ଲଗାଇଦେବା। ଏବେ ତାପରେ ସେଇ ଯେଉଁ ସ୍ଲାଇସ୍ କରିକି କାଟିକି ରଖିଥିବା ଆପେଲକୁ ତଳପଟେ ଏମିତି ଦେଇଦେବା, ଲେୟାର ଲେୟାର କରିକି ଦେଇଦେବା। ଏମିତି ସବୁତକ ଆପେଲକୁ ତଳପଟ ସାଇଡ଼୍ ଦେବା, ଆଉ ବାକି ରଖିଥିବା ଆଉ ଉପରପଟ ସାଇଡ଼୍ ଦେବା ପାଇଁ। ଏବେ ଦେଖନ୍ତୁ, ତଳପଟ ଦେଇଦେଲେଣି। ତାପରେ ଏଇ କେକ୍ ବେଟରକୁ ଆମେ ଦେଇଦେବା ସେଇ ଟିନ୍ ଉପରେ ଦେଇଦେବା। ସବୁତକ ଦେଇକି ତାକୁ ଟିକେ ଟ୍ୟାପ୍ କରିଦେବା ଏମିତି। ତାପରେ ଆଉ ବାକି ଥିବା ଆପେଲ୍ ସ୍ଲାଇସ୍କୁ ଏମିତି ଉପରେ ଦେଇଦେବା। ଏମିତି ଉପରେ ଦେବା ଦ୍ୱାରା ଆମର ଯେତେବେଳେ ଆପେଲ୍ ପାଇ ବନିକି ରେଡ଼ି ହେଇଯିବ, ତ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଛୁଆମାନଙ୍କୁ ମଧ୍ୟ ଯେତିକି ଆମେ ସଜେଇକି ଆଟ୍ରାକ୍ଟିଭ୍ କରିବା, ସେତିକି ଛୁଆମାନଙ୍କୁ ଭଲ ଲାଗେ। ତ ଟିକେ ଏମିତି ଉପରେ ମଧ୍ୟ ଆମେ ସ୍ଲାଇସ୍ କରିକି ଦେଇଦେବା। ତାପରେ ଆକୁ ଭଲକି ଟିକେ ଟ୍ୟାପ୍ କରିଦେବା, ଯେହେତୁ ଏୟାର ଗୁଡ଼ାକ ଆମର ଯାହା ଥିବ ବାହାରି ଆସିବ। ତାପରେ ଏଇ କେକ୍ ବେଟର୍ ବଲ୍କୁ ମାଇକ୍ରୋ ଓଭନରେ ଦେଇଦେବା। ମୁଁ ଆଗରୁ 180 ଡିଗ୍ରୀ ସେଲସିୟସରେ ମୁଁ ପ୍ରି ହିଟ୍ କରିଦେଇଥିଲି 10 ମିନିଟ୍। ତାପରେ ଏଇଠି 26 ମିନିଟ୍ ୟାକୁ ମୁଁ ଦେଇକି କନଭେନ୍ସ ମୋଡ଼୍ରେ ୟାକୁ ଦେଇଦେବା। ଏବେ ଦେଖନ୍ତୁ, ବେକ୍ ହେଇଗଲାଣି। 26 ମିନିଟ୍ ପରେ ମୁଁ ୟାକୁ ଏଠୁ କାଢ଼ି ଦେଇଛି। ଏବେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି ଆପେଲ୍ ପାଇ। ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ୟାକୁ କଟ୍ ଲଗେଇବା। ଆକୁ ଏମିତି କଟ୍ ଲଗେଇବା। ଦେଖନ୍ତୁ, କେତେ ସଫ୍ଟ ବନିକି ରେଡ଼ି ହେଇଯାଇଛି, ବହୁତ ବଢ଼ିଆ। ଆଉ ଏମିତି ସହଜ ଉପାୟରେ ମଧ୍ୟ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଆପଣଙ୍କ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆସନ୍ତୁ, ୟାକୁ ଓଲଟେଇକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇ ବେକ୍ ପଟ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏତେ ସୁନ୍ଦର ଭାବରେ ଆପେଲ୍ ପାଇ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.